ପୁଅ ତ ଚାଲିଗଲା, କହିବି କ'ଣ? ସନ୍ଧ୍ୟାବେଳେ ସେ ବର୍ଷା ପବନ ହେଲା, ସେ ଘର ଭିତରେ ଜ୍ୱର ହେଉଛି କହିକି ଶୋଇଥିଲା। ଆଉ 10ଟା ବେଳକୁ ଲାଇନ୍ ଆସିଲା ଯେମିତି, ଆମେ ଖାଇବାକୁ ଡାକିଲୁ। ଡାକିଲା ବେଳକୁ ସେ ସୁଇସାଇଡ଼ କରିଛି। ଆମେ କବାଟ ଭାଙ୍ଗିକି ତାକୁ ତଳକୁ ଆଣିଲୁ, ହସ୍ପିଟାଲ ନେଲୁ। ହସ୍ପିଟାଲରେ କହିଲେ ଆଉ ନା ହଁ, ସେମିତି କ'ଣ ଗୋଟେ ମେସେଜ ଆସିଛି। ଆଉ ତା ମମି ଆଉ ମୋ ଝିଅ ଟିକେ ଜାଣିଥିବେ, ମୁଁ ଟିକେ କମ୍ ଜାଣେ ଆଜ୍ଞା। ମୁଁ ଟିକେ କାମରେ ସବୁବେଳେ ପଳାଏ, ମୁଁ ଟିକେ ଏଗୁଡ଼ା ଜାଣିନାହିଁ। କିନ୍ତୁ ହଁ, ମୁଁ ଏମିତି ଶୁଣିଛି ଖାଲି, ମୁଁ କ୍ଲିଅର ଜାଣିନାହିଁ ସତ କଥା। ପୁଅ ନ୍ୟାୟ ମିଳିବ ଯେମିତି ମାନେ କାନୁନରେ ସେମିତି।
ପୂର୍ବରୁ ଆଉଥରେ ଗୋଟେ ଆଟାକ୍ ହେଇଥିଲା, ପୁଣି ଷଡ଼ଯନ୍ତ୍ର ଚାଲିଥିଲା।
ହଁ, ସେ ଆଟାକ୍ ହେଇଥିଲା ଥରେ, କାର୍ ଫାର୍ ଭାଙ୍ଗି ଦେଇଥିଲେ। ଶହୀଦନଗର ଥାନାରେ ଦିଆହେଇଥିଲା। ନା, ଦୁଃଖରେ ସେମିତି କିଛି କହିନି। କାଲି ତ ସେ ଶୋଇଥିଲା, ଆଉ ସକାଳୁ କୁଆ ଯାଇନି, ଶୋଇଥିଲା। ଆଉ ସେ ସନ୍ଧ୍ୟାବେଳକୁ କଥାବାର୍ତ୍ତା ବି ହେଇଥିଲା ତା ମମି ସାଙ୍ଗରେ। ଆଉ ସେ ଯେତେବେଳେ ସନ୍ଧ୍ୟା ପରେ ସେ ଲାଇନ୍ ପଳେଇଲା ଯେମିତି, ଆମେ ଆଉ ଡାକି ନଥିଲୁ। ଆମେ ଟିକେ ଅଲଗା ବସିକି ଆମେ କଥାବାର୍ତ୍ତା ହଉଥିଲୁ। ଆଉ ନାଇଁ, ମୁଁ କିଛି ଚାହୁଁଛି ସେ ନ୍ୟାୟଟା ମିଳୁ, ଆଉ କ'ଣ କହିବି ଆଉ। ମାନସିକ ଚାପ କିଛି ନାହିଁ, ଆମ ଘର ଭିତରେ ତ ସବୁ ହସ ଖୁସି, ତାର ଅଭାବ କ'ଣ ଆଜ୍ଞା? ମୋର କହିବା କଥା ଯେ ସିଏ କାହିଁକି ଏମିତି କଲା ବି ମୁଁ।
ମତେ ପରଦିନ କଲ୍ କରି କହିଥିଲେ କି ସେ ଗୋଟେ ଝିଅ ସହିତ ରିଲେସନରେ ଥିଲା, ଜିଜ୍ଞାସା ମହାରଣା ତା ନାଁ। ସେ ହାଇଟେକ୍ ମେଡିକାଲରେ ଡେଣ୍ଟାଲ ପଢେ। ହଁ, ସେ ତାରି ସେ ଯୋଉ ଝିଅକୁ ଭଲ ପାଉଥିଲା, ସେ ଝିଅ ଆଉ ଗୋଟେ ପୁଅକୁ ଭଲ ପାଉଥିଲା, ରଶ୍ମି। ଆଉ ରଶ୍ମି ହଉଛି ମାନେ ଏବେ ପୁରା ଇନଭଲଭମେଣ୍ଟରେ ରଶ୍ମି ହିଁ ମେନ୍ କଲପ୍ରିଟ। ଆଉ ରଶ୍ମି ଆଉ ଇଏ ଜିଜ୍ଞାସା ଦି ଜଣ ମିଶିକି ଆଜେକ୍ସକୁ ବ୍ଲାକମେଲ କରୁଥିଲେ। ଆଉ ଆଜେକ୍ସ ମତେ ନିଜେ କହିଛି କି ମୁଁ ବହୁତ ହଇରାଣ ହଉଛି। ଆଉ ମୁଁ କହିଲି, ତୁ ତାକୁ ଛାଡି ଦଉନୁ କାହିଁକି? ତୁ ତାକୁ କାହିଁ ଧରିକି ଅଛୁ? ସେ କହିଲା କି ନାଇଁ, ଆଉ ଦେଖିବା, ଗୋଟେ ସମାଧାନ ବାହାର କରିବା। ତାପରକୁ ଆଉ କାଲି ହଠାତ୍ କିନି ରାତିରେ ସୁସାଇଡ କରିଦେଇଛି।
ଭାଇ, ଯୋଉ ବ୍ଲାକମେଲ କଥା କହୁଥିଲେ, କଣ ପାଇଁ
କଣ ପାଇଁ ବ୍ଲାକ୍, କଣ ତାଙ୍କ ପାଖରେ ଥିଲା ଯେ ବ୍ଲାକମେଲିଂ କରିବାକୁ ଭୟଭୀତ କରୁଥିଲା, ଡରଉଥିଲେ?
ସେଇଟା ଡିଟେଲରେ ଇନଭେଷ୍ଟିଗେସନ କଲେ ଜଣା ପଡିବ ମତେ ଠିକ ସେ।
କିଛି ଫଟୋ, ଭିଡିଓ?
ନାଇଁ, ସେଇଟା ଅକ୍ଷୟ ତ ମତେ କେବେ କିଛି କହିନି, ଆଜେକ୍ସ ତ ମତେ କେବେ କିଛି କହିନି ସେ ବିଷୟରେ। କିନ୍ତୁ ସେ ବହୁତ ମେଣ୍ଟାଲି ହାରାସ ହେଇକି ଥିଲା ଆଉ ବହୁତ ମେଣ୍ଟାଲି ଡିଷ୍ଟର୍ବ ହେଇକି ଥିଲା ସେ ମତେ।
ସେ ହାରାସ ହେଇଥିଲା ଆପଣଙ୍କୁ କହୁଥିଲା ସେ?
ସିଏ ପାଖାପାଖି 15-20 ଦିନ ହବ ହାରାସ ହେଇକି ଥିଲା। ରେଗୁଲାର ସେ ମୋ ସହିତ ଫୋନରେ କଥା ହୁଏ। ଆଉ ସେ ଡେଲି କହେ କି ଆଉ ତା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟି ବୁଝିଦବା, କାହିଁକି ନା ରଶ୍ମି ସହିତ ସେ ଗାଡିରେ ଯିବା ଆସିବା କରୁଛି, ରଶ୍ମି ସହିତ ସେ ରହିଯାଉଛି। ହଁ, ତ ସିଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସ୍କୁଟିଟେ ତୁ ତା ପାଇଁ ଗୋଟେ ବୁଝିଦେ, ସେ ସ୍କୁଟିରେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ ଆଉ ରଶ୍ମି ସହିତ ଯିବା ଆସିବା କରିବନି। ରଶ୍ମି ମତେ ବହୁତ ହଇରାଣ କଲାଣି ସବୁ ଏମିତି। ସେ ମେଣ୍ଟାଲ ସେ ଯେବେଠୁ ଜିଜ୍ଞାସା ଆଉ ଅକ୍ଷୟ ଯେତେବେଳେ ରିଲେସନରେ ରହିଲେ, ସେବେଠୁ ସେ ପୁଅ ତାଙ୍କ ଭିତରେ ପଶିବା ପାଇଁ ଚାହୁଁଥିଲା। ସେ ପୁଅଟା ହଉଛି ଜିଜ୍ଞାସାର ବେଷ୍ଟ ଫ୍ରେଣ୍ଡ। ନା, ବ୍ଲାକମେଲ ଟଙ୍କା ମାଗୁନଥିଲା, କିନ୍ତୁ ସେ ଝିଅଟା ରେଗୁଲାର ତା ପଇସାରେ ଖାଏ, ପିଏ, ବୁଲେ ଆଉ ପଇସା ମାଗେ। ଏବେ 15 ଦିନ ପୂର୍ବରୁ ମତେ କହିଲା କି, ଅକ୍ଷୟ କହିଲା କି ଆଉ ତାକୁ 15,000 ଦେବି ନା ନାହିଁ? ମୁଁ କହିଲି, କଣ ପାଇଁ ମାଗିଛି? କହିଲା କି ସେ ଫେଲ୍ ହେଇଯାଇଛି, ତିନି ଚାରିଟା ସବଜେକ୍ଟରେ ଫେଲ୍ ହେଇଯାଇଛି, ବ୍ୟାକ୍ ପେପରରେ ବ୍ୟାକ୍ରେ ଫେଲ୍ ହେଇଯାଇଛି, ତ ତା ଘରେ ମାଗି ପାରୁନି, ତାକୁ ଲାଜ ଲାଗୁଛି, ଏବେ ତମେ ମତେ ଦିଅ। ମୁଁ ଦେବି ନା ନାହିଁ? ମୁଁ ତାକୁ ମନା କଲି ନ ଦେବା ପାଇଁ। କିନ୍ତୁ ମୁଁ ପରେ ଏବେ ମୁଁ କାଲି ଦେଖିଲା ବେଳକୁ, ଫୋନ ପେରେ ଦେଖିଲା ବେଳକୁ 15,000 ଟଙ୍କା ଦେଇଦେଇଛି। ଝିଅ ଟମାଣ୍ଡ ହଉଛି ତାଙ୍କ ନିଜ ଘର, ହାଇଟେକ୍ ମେଡିକାଲ କଲେଜରେ ଡେଣ୍ଟାଲରେ ସେ ପଢେ। ସେ ଯୋଉ ତଥ୍ୟଟା ମତେ ଜଣା ନାହିଁ ଠିକ ସେ, କାରଣ ଅକ୍ଷୟ ମତେ କେବେ କିଛି କହିନି। ଏଇ ସେ ତାର ଇଜ୍ଜତକୁ ବହୁତ ଜଗୁଥିଲା, ତାର ନେମ୍ ଫେମ୍ ଓଡିଶାର ସବୁଠୁ ହାଇଏଷ୍ଟ, ସେ ସବୁଠୁ ଭଲ ଡିଜେ, ତ ସେଥିପାଇଁ ସେ ଜଗୁଥିଲା, ତା ଇଜ୍ଜତକୁ ଜଗୁଥିଲା। ସେଇଟା ମତେ ସେଥିପାଇଁ କହିନଥିବ କି କଣ। ମୁଁ
କିଛି ଭିଡିଓ ଥିଲା ଯୋଉଥିପାଇଁ ଡରୁଥାଇ ପାରନ୍ତି, ବ୍ଲାକମେଲ ତାକୁ ନେଇ କରୁଥାଇ ପାରନ୍ତି?
ଥାଇପାରେ, ସେଇଟା ଇନଭେଷ୍ଟିଗେସନ ହେଲେ ଜଣା ପଡିବ। ସେଇଟା ତା ଫୋନ ଆମେ ସବୁ ସବମିଟ କରୁଛୁ ଥାନାରେ, ଯାହା ଡିଟେଲ ହେଇଥିବ ଆମେ ଜାଣିବା। ଆଉ ହଁ, କାଲି ଆମେ 4ଟା ବେଳେ କଥା ହେଇଥିଲୁ। ମତେ କହୁଥିଲେ କି ମୋ ପାଇଁ ଗୋଟେ ସ୍କୁଟିଟେ ବୁଝିଦେ, କାରଣ ରଶ୍ମି ବହୁତ ହଇରାଣ କରୁଛି। ସେ ସ୍କୁଟିଟେ ବୁଝିଦେ, ସ୍କୁଟିଟେ ସେକେଣ୍ଡ ସ୍କୁଟିଟେ ତାକୁ ଆମେ ଦେଇଦେଲେ ସେ ଇଣ୍ଡିପେଣ୍ଡେଣ୍ଟଲି ଯିବା ଆସିବା କରିବ ଆଉ ରଶ୍ମି ସହିତ ତାର ଟଚ୍ ବି ରହିବନି ଆଉ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।